ନୈଋତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ, କେଉଁ ଦିଅଁ ଦେଖିବାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଇଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମଣିମା, ସଂସାରର ମଙ୍ଗଳକର ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଟିଭି ପରଦାରେ ଆପଣମାନେ ଅତି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଅନେକ ଦେଖନ୍ତୁ, ଆଉ କେଉଁଠି ଏଭଳି ଭାବରେ ଦର୍ଶନ ନାହିଁ। ଜୟ ଜଗନ୍ନାଥ ଟିଭିରେ ଦର୍ଶନ ଚାଲିଥିବ ଆଜ୍ଞା ନିରବଚ୍ଛିନ୍ନ ଭାବରେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲିଦେବେ, ମୋର ବାପା ମା ଭାଇ ଭଉଣୀମାନେ, ଇଏ ଅଧମ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଅଛନ୍ତି ଏବଂ ଇଏ ଯେଉଁଭଳି ଦର୍ଶନ ଆମେ ବର୍ତ୍ତମାନ କରୁଛେ, ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ଆଜ୍ଞା। ମହାପ୍ରଭୁଙ୍କର ପ୍ରତ୍ୟେକ ମହାପ୍ରଭୁ ରହିଲେ ଏଇଠି ରହିଗଲେ, ତାଙ୍କର ଇଚ୍ଛା ଇଚ୍ଛାମୟ ଇଚ୍ଛାମୟ। ଆର ବର୍ଷ ଗତ ବର୍ଷ ମଧ୍ୟ ଯାଇନଥିଲେ, କିନ୍ତୁ ଆଜି ଯେଭଳି ଭାବରେ ଜଣାପଡ଼ୁଥିଲା ଯେ ହଁ ପ୍ରଭୁ ଆଜି ସଅଳ ସଅଳ ଆସିବେ, ଶୀଘ୍ର ଶୀଘ୍ର ଯିବେ, କିନ୍ତୁ ମହାପ୍ରଭୁ ସିଂହଦ୍ୱାର ଛାଡ଼ିକି ଗଲେନି। କାହିଁକି ଜାଣନ୍ତି? କାହିଁକି ଜାଣନ୍ତି? ୟା ପଛରେ କ'ଣ ତତ୍ତ୍ୱ, ୟା ଭିତରେ କ'ଣ ଭାବ? ୟା ଭିତରେ ଭାବ ହେଉଛି ଏଇଆ ଯେ ଆଜି ଗୁରୁବାର, ଆଜି ଗୁରୁବାର, ଆଜି ଭଗବତୀ ଛାଡ଼ିବେନି। ସକାଳୁ ବର୍ଷା କରୁଛନ୍ତି। ପ୍ରଭୁ ଯେତେବେଳେ କାଲି ରାତ୍ରିରେ ଲକ୍ଷ୍ମୀଙ୍କୁ ବାର୍ତ୍ତା ଦେଲେ, କହିଲେ କମଳା, ଏ କମଳେ, ଆସନ୍ତାକାଲି ପ୍ରଭାତରୁ ବଡ଼ ଭାଇଙ୍କ ସହିତ ଭଉଣୀଙ୍କ ସହିତ ମୁଁ ଯାତ୍ରା କରିବି। ଲକ୍ଷ୍ମୀ ପଚାରିଲେ, କହିଲେ ଆଏ ନାଥ, କୋଉ ଜାତ କରିବ? ନା ଗୁଣ୍ଡିଚା ନାମେ ମୋ ଜାତ, ଗୁଣ୍ଡିଚା ନାମେ ଏ ଜାତ ପରମ ପାବନୀ। ଏ ଗୁଣ୍ଡିଚା ନାମରେ ଯୋଉ ଜାତ ରଥଯାତ୍ରା ନାମେ ଖ୍ୟାତ ହେବ, ଇଏ ଅବନୀରେ ରଥଯାତ୍ରା ନାମରେ ଖ୍ୟାତ ହେବ, ସେଇ ଯାତ୍ରା ମୁଁ କରିବାକୁ ଯିବି। କୋଉ ଯାତ୍ରା? ପତିତ ପାବନ ଯାତ୍ରା। ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାସାଦରୁ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ, ଭଗବାନ ବିଷ୍ଣୁଙ୍କର ଯେଉଁ ପ୍ରାସାଦ ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ରରେ ରହିଛି, ଶିଳ୍ପରତ୍ନ ଶାସ୍ତ୍ରରେ, ସିଏ ଗ୍ରନ୍ଥରେ 38 ପ୍ରକାରର ମନ୍ଦିର ବିଷ୍ଣୁଙ୍କ ନିମନ୍ତେ ସବୁ ରହିଛି, 38 ପ୍ରକାର। ଏବଂ ସିଏ 38 ପ୍ରକାରରୁ ସର୍ବୋତ୍କୃଷ୍ଟ ସର୍ବୋତ୍ତମ ପ୍ରାସାଦ ଇଏ ଶ୍ରୀବତ୍ସ। ଆହା ହା ହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି। କୁଆଡ଼େ ଗଲେ ମହାପ୍ରଭୁ, କୁଆଡ଼େ ଗଲେ ପ୍ରଭୁ? ଦର୍ଶନ ମିଳୁ ପ୍ରଭୁ, ଆପଣଙ୍କ ଦର୍ଶନ ମିଳୁ। ପାଖରେ ଥାଇକିରି ଯଦି ଟିକେ ଦେଖା ନ ଦେବେ, ରଥ ଉପରେ ଥାଇକିରି ଯଦି ଟିକେ ଦର୍ଶନ ନ ମିଳିବ, ହେ ମହାପ୍ରଭୁ କୃପା ସାଗର ଆପଣ, ଦୀନବନ୍ଧୁ ଆପଣ, ଦୟା ସିନ୍ଧୁ ଆପଣ। ମହାପ୍ରଭୁଙ୍କୁ ପଚାରିଲେ, ହେ ହେ କି ଲୋକ, ହରି ହରି ବୋଲ, ହରି ହରି ବୋଲ। ଆଖି ଟେରା ହେଇଯାଉଛି, ଆଖି ପାଉନି ଦେଖିବା ପାଇଁ ଲୋକଙ୍କୁ। କି ଅପୂର୍ବ ଇଏ ପରିବେଶ, ଭକ୍ତ ଯାଉନାହାନ୍ତି ବଡ଼ଦାଣ୍ଡ ଛାଡ଼ି। ମହାପ୍ରଭୁ ମଧ୍ୟ କହିଲେ ନାଇଁ, ମୁଁ ମଧ୍ୟ ଆଜି ଯିବିନି। ଲକ୍ଷ୍ମୀ ସାନ୍ତାନୀ ପଚାରିଲେ, କହିଲେ କୁଆଡ଼େ ଯିବ ପ୍ରଭୁ? ନା ଗୁଣ୍ଡିଚା ନାମେ ମୋ ଜାତ, ଗୁଣ୍ଡିଚା ଜାତ କରିବା ପାଇଁ। ଲକ୍ଷ୍ମୀ ସାନ୍ତାନୀ କହିଲେ ଆଏ ଗୁରୁବାରଟା, ତମେ ଗୁରୁବାର କେମିତି ଯିବ? ନା ନାଇଁ, ମୁଁ କ'ଣ କରିବି, ଆଷାଢ଼ ଦ୍ୱିତୀୟା ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଇଏ ଯାତ୍ରା ଇଏ ତିଥିରେ କରିବା ମୋର ମନ ବଳିଛି, ମୁଁ ଯିବି ଲକ୍ଷ୍ମୀ। ମହା ଭଗବତୀ କହିଲେ, ସାନ୍ତାନୀ କହିଲେ, ପ୍ରଭୁ ହଉ, ଗୁରୁବାର ତମେ କେମିତି ଯିବ ମୁଁ ବି ଦେଖିବି। ଭଗବତୀ କହିଦେଲେ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ମା ଛାଡ଼ିଲେନି, ବର୍ଷା କଲେ, ଏମିତି ବର୍ଷା କଲେ, ଇନ୍ଦ୍ରଙ୍କୁ ଆଦେଶ ଦେଲେ ଭଗବତୀ ନାଇଁ। ନମସ୍ତସ୍ତୁ ମହାମାୟେ ଶ୍ରୀ ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, କି ସୁନ୍ଦର ମୁଖ! ବଡ଼ ବାଡ଼ ସାମନ୍ତ ବସି ପଡ଼ିଛନ୍ତି ମହାପ୍ରଭୁ। ଓହୋ ହୋ, ହସୁଛନ୍ତି ଦେଖନ୍ତୁ ବଡ଼ ଠାକୁରେ, ମଣିମା ବଳଭଦ୍ର ଠାକୁରେ କିପରି ଭାବରେ ହସୁଛନ୍ତି। ଏପଟେ ନନ୍ଦିଘୋଷ ରଥର ମୂର୍ଦ୍ଧା, କଳସ, ଧ୍ୱଜା ଏବଂ ଆବରଣକୁ ଆମେମାନେ ଦେଖିବା ସହିତ ଓଲଟା ଶୁଆ ଆମେମାନେ ଦର୍ଶନ କରୁଛେ। ଜୀବ ପରମ, ଜୀବ ପରମର ଭେଟା ଭେଟି ଲାଗି ଇଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ଜୀବ ପରମର ଭେଟା ଭେଟି ଲାଗି ପରମ ବସିଛନ୍ତି ପରମାତ୍ମା ଜଗଦାନନ୍ଦ। କୁଆଡ଼େ ଗଲେ? କଳା ଶ୍ରୀମୁଖ କାହିଁ ନାଇଁ? ଏ ରଥର ପ୍ରଚ୍ଛଦ ପଟଟି, ପଛ ପଟଟି ଆମେ ଦେଖୁଛେ, ରଥର ପଛ ଭାଗକୁ, ପଶ୍ଚାତ ଭାଗକୁ, ଯେଉଁଠି ସିନ୍ଧୁକଟିଏ ରଖାଯାଇଛି ଏବଂ ସେ ସିନ୍ଧୁକ ମଧ୍ୟ କେତେ ସୁନ୍ଦର ଭାବରେ ସଜା ଯାଇଛନ୍ତି, ଆପଣମାନେ ଅବଲୋକନ କରନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦଇତାପତି ସେବକମାନେ, ଦଇତାପତି ସେବକମାନେ ମହାପ୍ରଭୁଙ୍କ ସଙ୍ଗରେ ଅଛନ୍ତି, ମହାପ୍ରଭୁଙ୍କ ସହିତ ଇଏ ଯାତ୍ରା କରିବେ। କି ସୁନ୍ଦର ଠାକୁର ଏବଂ ଆମ ଠାକୁରଙ୍କର କି ସୁନ୍ଦର ଲୀଳା। ଲକ୍ଷ୍ମୀ ସାନ୍ତାଣୀ ପଚାରିଦେଲେ, କହିଲେ ହେ ନାଥ, ଆପଣ କେଉଁ କୁଆଡ଼େ ଯିବେ? ନା ମୁଁ ଯାତ୍ରା କରିବି, ପତିତ ପାବନ ଯାତ୍ରା କରିବି। ନା ଦେଖିବା ଆପଣ କାଲି କେମିତି ଯିବେ ମହାପ୍ରଭୁ, ଆପଣ କେମିତି ଯାଉଛନ୍ତି ମୁଁ ବି ଦେଖିବି। ଭଗବତୀ କଲେ କ'ଣ? ଦେବରାଜ ଇନ୍ଦ୍ରଙ୍କୁ ଆଜ୍ଞା ଦେଲେ। ଇନ୍ଦ୍ର, ଦେବରାଜ ଇନ୍ଦ୍ର, ମାଙ୍କର କଥା କିଏ କାଟିବ? ମାଙ୍କର କଥାକୁ କିଏ କାଟିପାରିବ? ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଲକ୍ଷ୍ମୀ ଠାକୁର ଆଜି ପୁରା ଗୁରୁବାର ପୁଣି ମହାପ୍ରଭୁଙ୍କୁ ଭଗବତୀ କହିଲେ, ଲକ୍ଷ୍ମୀ ସାନ୍ତାଣୀ କହିଲେ ପ୍ରଭୁ ଆପଣ ଗୁରୁବାର କେମିତି ଘରୁ ଗୋଡ଼ କାଢ଼ିକିରି ଯିବେ, ପାଦ କାଢ଼ିକିରି ଯିବେ? ମୋତେ ଜମା ଏ କଥା ଭଲ ଲାଗୁନି। ଆପଣ ଯାହା କଲେ କରନ୍ତୁ, ଗୁରୁବାର ଛାଡ଼ିକିରି ଘର ଯାଆନ୍ତୁନି। ମହାପ୍ରଭୁ ପୁଣି ସମସ୍ତଙ୍କ କଥା ରଖିବେ। ଇଏ ତିଥିରେ ତାଙ୍କର ଯାତ୍ରା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ପ୍ରଭୁ ତାଙ୍କର ଚକାଚକା ନେତ୍ର, ସମଦୃଷ୍ଟି ନେତ୍ର, ସେ ସମସ୍ତଙ୍କୁ ସମାନ ଦେଖିବେ। ଏପଟେ ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜ୍ଞାକୁ ଦେବରାଜ ଇନ୍ଦ୍ର କାଟି ପାରୁନାହାନ୍ତି। ଲକ୍ଷ୍ମୀ ସାନ୍ତାଣୀଙ୍କର ଆଜ୍ଞାକୁ ଦେବରାଜ ଇନ୍ଦ୍ର ହୋ କାଟିବେ କ'ଣ? ମହାପ୍ରଭୁ ପୁରା ଆମେ ଲକ୍ଷ୍ମୀ ପୁରାଣରେ ପଢୁନେ, କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପେ ବଳେ ଭିକ୍ଷା ମାଗିଲେ ଧାତା, ଦେବରୁ ଦାନବ ଯାଏ ତୋ କୃପା ପଡ଼ିକୁ ଚାହେଁ, ପଦ୍ମାଳୟା ଅନ୍ନପୂର୍ଣ୍ଣା ଜଗତ ମାତା, ଦୟାମୟୀ ମା ମହାଲକ୍ଷ୍ମୀ, ତୋ ପାଦ ପଦ୍ମରେ ଚିତ୍ତ ରହୁ ମୋ ଲାଖି। ଆହା, ଦୟାମୟୀ ଭଗବତୀଙ୍କର ଯୋଉଠି ମା ରାଗିଗଲେ, ଭଗବତୀ କୋପ କଲେ, କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା। ମହାପୁରୁ ମଧ୍ୟ ଭିକ୍ଷା ମାଗିଛନ୍ତି। ସେଠି ଦେବରାଜେନ୍ଦ୍ର କିଏ ହୋ? ଆଏ କୋଟି କୋଟି ଇନ୍ଦ୍ର ଯାର ଚରଣେ ଗଡ଼ନ୍ତି। କୋଟି କୋଟି ଇନ୍ଦ୍ର ଏଠି ଆସିକିରି ଗଡ଼ୁଛନ୍ତି ୟାଙ୍କ ପାଦ ତଳେ। ଇଏ ଅନଉନାହାନ୍ତି, ଇଏ ପଚାରୁନାହାନ୍ତି, ମୁହଁକୁ ଚାହୁଁନାହାନ୍ତି ମହାପ୍ରଭୁ। ଇଏ ମହାପ୍ରଭୁଙ୍କର ମାୟାକୁ ଆଜି ଦେଖିଛନ୍ତି ତ କିଭଳି ଭାବରେ ପଦହୁଣ୍ଡନ ପହଣ୍ଡି ହେଇକିରି ଆସିଲେନି ମହାପ୍ରଭୁ, ଆସୁନାହାନ୍ତି। ଗୁମୁଟରେ କେତେ ସମୟ ରହିଛନ୍ତି ମହାପ୍ରଭୁ। ଟାହିଆ, ଟାହିଆ ମଧ୍ୟ, ଟାହିଆ ମହାପ୍ରଭୁଙ୍କର ଆପଣ ଦେଖିଛନ୍ତି, ଟାହିଆ ଶୂନ୍ୟ, ଯେଉଁ ଟାହିଆକୁ ମହାପ୍ରଭୁ ଧାରଣ କରନ୍ତି, ସେନାପଟା ବାନ୍ଧି ଟାହିଆକୁ ରୁନ୍ଧି ନାଇଁ, ଦଇତା ଭୁଜରେ ଭୁଜ ଛନ୍ଦି କୋଟି କାମ ନିନ୍ଦି ମହାପ୍ରଭୁ ଆସନ୍ତି। ସେ ଟାହିଆ ଆଜି ମହାପ୍ରଭୁଙ୍କର ଶିରମଣ୍ଡନ ଆମେ ବାହାରକୁ ଆସିଲା ବେଳକୁ ନାହିଁ। କାହିଁକି? ମହାପ୍ରଭୁ ଏତେ ଭକ୍ତ ବତ୍ସଳ ଦୟାଳୁ ତ, କହିଲେ ଆରେ ମୋର ହଜାର ହଜାର ଭକ୍ତ, ମୋର ଲକ୍ଷ ଲକ୍ଷ ଭକ୍ତ ବର୍ଷାରେ ଭିଜୁଛନ୍ତି, ନା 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 ନା, ମୁଁ କ'ଣ ଇଏ ଟାହିଆକୁ ଧାରଣ କରିବି? ପୁରା ଭାବଗ୍ରାହୀ ଠାକୁର। ଟାହିଆ 22 ପାବଛରେ କୌଣସି ସ୍ଥାନରେ ମାନେ ମହାପ୍ରଭୁ ନିଜେ ଖୋଲି ଦେଇଛନ୍ତି ଟାହିଆ, ଆଜି ଭକ୍ତଙ୍କୁ ଦେଖିବେ ବୋଲି। ଦେଖନ୍ତୁ ସିଂହଦ୍ୱାର ମହାପ୍ରଭୁ ରହିଯାଇଛନ୍ତି, ରହିଯାଇଛନ୍ତି। ଲକ୍ଷ୍ମୀ ସାନ୍ତାଣୀଙ୍କର କଥା ବି ରହିଲା, ଏପଟେ ଭକ୍ତଙ୍କର କଥା ବି ରହିଲା। ମହାପ୍ରଭୁଙ୍କର ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି, ଭାରି ଚତୁର ହେଲେ ମହାପ୍ରଭୁ। ମହାପ୍ରଭୁଙ୍କୁ କେହି ପାରିବେନି, ମହାପ୍ରଭୁଙ୍କୁ କେହି ପାରିନାହାନ୍ତି। ମାନେ ଭୂୟ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବା ରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ଫଟାୟ। ଆଜି ଯେତେବେଳେ କୋଟି କୋଟି ଓଡ଼ିଆ ଅଗଣିତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ଏହି ସିଧା ପ୍ରସାରଣରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଏବେ ଆପଣମାନେ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ ଆଜ୍ଞା। ଏବଂ ଯେଉଁଭଳି ଭାବରେ ଦର୍ଶନ, ନିରବଚ୍ଛିନ୍ନ ଭାବରେ ଦର୍ଶନ, ମହାପ୍ରଭୁ ଅଛନ୍ତି ବଳିୟାର ଭୁଜ ବଡ଼ ଠାକୁର ନନ୍ଦିଘୋଷ ରଥରେ ଏବଂ ମହାପ୍ରଭୁଙ୍କ ରଥ ଦେଖାଯାଉଛି। ଏପଟେ ସ୍ନାନ ମଣ୍ଡପକୁ ମଧ୍ୟ ଆମେମାନେ ଦେଖୁଛେ ଏବଂ ଅତି ନିକଟରୁ ରଥ, ରାହୁ ପଟା ଏବଂ ରଥରେ ସୁସଜ୍ଜିତ ହୋଇଥିବା ବିବିଧ ପୁଷ୍ପର ସେ ତୋରଣ ମାଳା, ମାନେ ହସୁଛନ୍ତି ମାଳମାନେ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ମାଳ କେତେ ସୁନ୍ଦର ଭାବରେ ମାନେ ହସୁଛନ୍ତି। ଇଏ ମାଳ ଗୁଡ଼ିକ କାହିଁକି ହସୁଛନ୍ତି କି, କ'ଣ ପାଇଁ ଇଏ ମାଳ ଗୁଡ଼ିକ ହସୁଛନ୍ତି? ମାଳ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଫୁଲକୁ ଯେତେବେଳେ ଆମେ ଦେଖୁଛେ, ମାଳାଂ ମୁକୁନ୍ଦ ଶିରସୋ ନୃପମ ପ୍ରମୋଦ ଶୋଭା ଧରିକୃତ ସୁର ଦ୍ରୁମକାନ୍ତ ଗନ୍ଧାନ, ମାନେ ସୁରଦ୍ରୁମ ଅର୍ଥାତ୍ ସ୍ୱର୍ଗପୁରର, ବୈଭ୍ରାଜର, ଅମରାବତୀର, ନନ୍ଦନକାନନର ପୁଷ୍ପମାନଙ୍କର ଯେତେ ଶୋଭା, ଯେତେ ସୌରଭ ଥାଉ ପଛେ, ସେ ପ୍ରଭୁଙ୍କର ଭୋଗ୍ୟ ନ ହେଲେ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ଲାଗିଲେ, ପ୍ରଭୁଙ୍କର ସେବାକୁ ଟିକେ ନ ଆସିଲେ ଆଜ୍ଞା, ଫୁଲଟି ଆଜି କେତେ ଫୁଲ କିଏ କୁଆଡ଼ୁ ଦେଇଥିବେ, ସେ ଫୁଲ ସବୁ ଫୁଲ ଲାଗୁ ନ ଲାଗୁ, ସେ ଫୁଲମାନେ ଇଏ ପୁରୀକି ପଳେଇ ଆସିଲେ, ମହାପ୍ରଭୁଙ୍କ ପାଖାପାଖି ପଳେଇ ଆସିଲେ, ବଡ଼ଦେଉଳର ଛାଇ ପଡ଼ିଗଲେ, ସିଂହଦ୍ୱାରକୁ ପଳେଇ ଆସିଲେ, ରଥ ଉପରକୁ ଟିକେ ଖାଲି ପଳଉ, ସେ କଣରେ ପଡ଼ିକିରି ରହୁ ପଛେ, ସେ ଫୁଲ ହସୁଥାଏ, ସେ ଫୁଲ ଖିଲି ଖିଲି ହେଇକିରି ହସୁଥାଏ। ତେଣୁ ସେ ଫୁଲ ପଛେ ସ୍ୱର୍ଗପୁରର, ବୈଭ୍ରାଜର, ଅମରାବତୀର, ନନ୍ଦନକାନନର ହଉ, ମାନେ ସେ ଯେତେ ସୁନ୍ଦର ଶୋଭା, ଯେତେ ସୌରଭ ତାର ଥାଉ, ଯେତେ ବାସନା ଥାଉ, ଯେତେ ଭଲ ଦେଖାଯାଉଥାଉ ସେ ଫୁଲ, ସିଏ ଯଦି ପ୍ରଭୁଙ୍କର ଭୋଗ୍ୟ ନ ହେଲା, ତାହେଲେ ସେ ସୌରଭ, ସେ ସୌନ୍ଦର୍ଯ୍ୟ ସେ ଅମୂଳକ ହେଇଗଲା, ନଷ୍ଟ ହେଇଗଲା, ନିରର୍ଥକ ହେଇଗଲା, ବ୍ୟର୍ଥ ହେଇଗଲା। ତେଣୁ ଇଏ ମନକୁ ସୁମନ କରିବା ପାଇଁ କୁହାଯାଇଛି। ଇଏ ମନକୁ ସୁମନ କରିବା ଦରକାର, ଇଏ ମନକୁ ଫୁଲ ପରିକା କରିବା ଦରକାର ଆଜ୍ଞା। ତାହେଲେ କାଳିଆ ସାଆନ୍ତ ଧାରଣ କରିବେ, ନହେଲେ କାଳିଆ ସାଆନ୍ତ ଧାରଣ କରିବେନି। ଫୁଲଟିଏ ଜାଣିନଥାଏ ମଶାଣିକି ଯିବ କି ମନ୍ଦିରକୁ ଯିବ, ସେ ଫୁଲ ମଧ୍ୟ କେତେ ତପସ୍ୟା କରିଥାଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, ନାଇଁ? ତେଣୁ ବଳିୟାର ଭୁଜ ପ୍ରଭୁ ଯେତେବେଳେ ଆମର ମନକୁ ସୁମନ କରିବା ପାଇଁ ଶାସ୍ତ୍ର କହିଛନ୍ତି, ନାଇଁ? ଏବଂ ମନକୁ ସୁମନ କରି କାହାକୁ ମନ ଭିତରେ ସ୍ଥାପନ କରିବା, କାହାକୁ ମନ ଭିତରେ ସ୍ଥାପନ କରିବା? ସର୍ବାତ୍ମସ୍ନପନಂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ମହାପ୍ରଭୁଙ୍କର ସଂକୀର୍ତ୍ତନ ହିଁ ମନର କାର୍ଯ୍ୟ, ମହାପ୍ରଭୁଙ୍କର କଥା ହିଁ ମନର କାର୍ଯ୍ୟ, ମହାପ୍ରଭୁଙ୍କର ଭଜନ ହିଁ ମନର କାର୍ଯ୍ୟ। ଇଏ ମନକୁ ସବୁବେଳେ ମହାପ୍ରଭୁଙ୍କର କଥାରେ, ଗାଥାରେ, ଭଜନରେ ଲଗେଇବା। ଯଦି ମହାପ୍ରଭୁଙ୍କ କଥାରେ ନ ଲଗେଇବା ମନ, ତାହେଲେ ସଂସାରରେ ମନ ପାଇବ ଖାଲି ବ୍ୟଥା। ଯଦି ପ୍ରଭୁଙ୍କର ମନ ଯଦି ପ୍ରଭୁଙ୍କର କଥାରେ ନାହିଁ, ତାହେଲେ ଜୀବନ ସାରା ଖାଲି ବ୍ୟଥା, ବ୍ୟଥା, ବ୍ୟଥା। ଯାହାର ମନ ଅଛି ପ୍ରଭୁଙ୍କର କଥାରେ, ତାର ଜୀବନରେ ନାହିଁ ବ୍ୟଥାରେ। ତା ଜୀବନରେ ବ୍ୟଥା କୁଆଡ଼ୁ ଆସିବ, ଯେ ପ୍ରଭୁଙ୍କ କଥା ଶୁଣୁଥାଏ। ତେଣୁ ଏ ମନକୁ ସୁମନ କରିକିରି ମନ ଭିତରେ ଭଗବାନଙ୍କର ସର୍ବାତ୍ମ ସ୍ନପନଂ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ମହାପ୍ରଭୁଙ୍କର ସଂକୀର୍ତ୍ତନ ହିଁ ମନର କାର୍ଯ୍ୟ। ମହାପ୍ରଭୁଙ୍କର ନାମକୁ ଇଏ ମନ ଯେତେ ସଂକୀର୍ତ୍ତନ କରିବ, ଇଏ ମନ ସୁମନରେ ରୂପାନ୍ତରିତ ହେଇଯିବ, ସୁମନରେ ପରିଣତ ହେଇଯିବ, ସୁମନ ହେଇଯିବ ଆଜ୍ଞା। ଇଏ ମନ, ଯାହା ମନ ନିରନ୍ତର ପ୍ରଭୁଙ୍କୁ ଭଜୁଥାଏ, ତାହା ମନ ହେଉଛି ସୁମନ। ଯିଏ ନିତ୍ୟ ମହାପ୍ରଭୁଙ୍କୁ ଚିନ୍ତନ କରୁଥାଏ, ତା ମନ ହେଲା ସୁମନ। ଏ ମୋର ଧର୍ମପ୍ରାଣ ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ମାନେ ବ୍ରାହ୍ମ ମୁହୂର୍ତ୍ତରୁ, ଭୋର ସମୟରୁ ଆପଣମାନେ ଏ ଯାବତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ। ଏବଂ ଆପଣମାନେ ଜାଣନ୍ତି, ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଜୟ ଜଗନ୍ନାଥ ଟିଭି ବଳିୟାର ଭୁଜ କାଳିଆ ସାଆନ୍ତ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣରେ, ଶ୍ରୀ ଚରଣରେ ସମର୍ପିତ। ତ ଆମେ ଯେଉଁ କଥା କହୁଥିଲୁ ଆପଣଙ୍କୁ ଯେ ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର କଥାକୁ ରଖିଲେ ଏବଂ ମହାପ୍ରଭୁ ଆଉ କାହା କଥା, ଭକ୍ତଙ୍କର କଥାକୁ ମଧ୍ୟ ରଖିଲେ, ଭକ୍ତଙ୍କର କଥାକୁ ମଧ୍ୟ ରଖିଲେ। ଭକ୍ତ ବତ୍ସଳ ପରା ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର। ଆଉ ଭକ୍ତମାନେ କ'ଣ ଦେଖୁନାହାନ୍ତି, ସ୍ନାନ ମଣ୍ଡପ ଉପରେ କିଛି ଭକ୍ତ, ଏପଟେ ମନ୍ଦିର ବଡ଼ଦାଣ୍ଡରେ ଅନେକ ଭକ୍ତ। କି ପ୍ରଭୁଙ୍କୁ ଯିଏ ଦେଖୁଥିବ ସେ କ'ଣ କହୁଥିବ? ଆଜି ରଥ ଉପରେ ପ୍ରଭୁ ବସିଛନ୍ତି, ଭକ୍ତଙ୍କୁ ଦେଖିକିରି ହସୁଛନ୍ତି। ଏପଟେ କଳସ, ଓଲଟା ଶୁଆ, ଧ୍ୱଜା, ଆହା ହା ହା, ଏଇଠି ତ ନନ୍ଦିଘୋଷ ରଥ ଅଟକି ଯାଇଛି। ମହାପ୍ରଭୁ ଆଉ ମହାପ୍ରଭୁଙ୍କର ପ୍ରଭୁ ଅଟକି ଯାଇଛନ୍ତି। ବଳିଆର ଭୁଜ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଅଟକି ଯାଇଛନ୍ତି। କାହିଁକି? ଭକ୍ତଙ୍କୁ ଦେଖିବେ। ଲକ୍ଷ୍ମୀଙ୍କର କଥା ଆଉ ତୋରଣ ଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁଙ୍କ ରଥ ଅତି ସ୍ପଷ୍ଟ ଭାବରେ ଦେଖାଯାଏ। ନାଇଁ, ମହାଲକ୍ଷ୍ମୀ ଦେଖୁଛନ୍ତି ନନ୍ଦିଘୋଷ ରଥର ପଛକୁ ଆଉ ମନେ ମନେ କହୁଛନ୍ତି, ହେରା ପଞ୍ଚମୀ ଦିନ ତୋ କଥା ବୁଝିବି ରେ ନନ୍ଦିଘୋଷ, ତୁ ଯୁଆଡ଼େ ନେଇକରି କୁଆଡ଼େ ନେଇକରି ଯାଉଛୁ ପ୍ରଭୁଙ୍କୁ ଯା। ନନ୍ଦିଘୋଷ ପ୍ରଭୁଙ୍କୁ କହୁ, ପ୍ରଭୁ ମା ସାଆନ୍ତାଣୀ ମୋତେ ଏମିତି କହୁଛନ୍ତି। ନା, ତୁ ତାଙ୍କ କଥା ଶୁଣୁନା, ତୁ ମୋତେ ଧରିକିରି ଯୁଆଡ଼େ ଯିବା କଥା ଚାଲେ, ଆମେ ଯାତ୍ରା କରିବାକୁ ବାହାରିଛେ। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୋର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା। ଜଗନ୍ନାଥ ସ୍ୱାମୀ ଇଏ କିଏ ବସିଛନ୍ତି କି ରଥରେ? ପୁରୀନାଥ ନା? ଇଏ କୋଉଠା ନାଥ? ଇଏ ଓଡ଼ିଶା ନାଥ, ଉତ୍କଳନାଥ ନାଇଁ। ଆଉ ଭାରତନାଥ? ନା ନା ନା, ଭାରତନାଥ ନୁହଁ। ଆଉ ତାହେଲେ ଆର୍ଯ୍ୟାବର୍ତ୍ତର ନାଥ ନାଇଁ। ଇଏ ଜଗନ୍ନାଥ, ଇଏ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାର ମୂଳରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ରୋମରେ, ଗୋଟେ ଗୋଟେ ରୋମରେ। ଇଏ ମୂଳ, ଇଏ ମୂଳ। ଇଏ କହୁଛି ପୁରୀ ପୀଠରେ ଅର୍ଚ୍ଚା ବିଗ୍ରହ ଅଛନ୍ତି, ମୂଳ ବିଗ୍ରହ ନାହାନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା ଅଛି। ଇଏ ମହାପ୍ରଭୁ ହେଉଛନ୍ତି ମୂଳ, ୟାଙ୍କରି ଠାରୁ ସମସ୍ତେ, ୟାଙ୍କ ଠାରୁ ସମସ୍ତେ ଆବିର୍ଭୂତ ହୋଇଛନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଏଠି ଆସିକିରି 3 ଦିବସ ଏଠି ବାସ କରିଛନ୍ତି, ବ୍ରତ କରିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରି ଯାଇଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ। ଏବଂ ବାମଦେବ ସଂହିତାରେ ମଧ୍ୟ ଲେଖା ହେଇଛି, ଉଲ୍ଲେଖ ଅଛି ଯେ ବାମଦେବ ସଂହିତାରେ କୁହାଗଲା ଯେ ଭଗବାନ ରାମଚନ୍ଦ୍ର ମର୍ୟାଦା ପୁରୁଷୋତ୍ତମ ପ୍ରଭୁ ରାଘବେନ୍ଦ୍ର ସରକାର ପ୍ରଭୁ ଯେତେବେଳେ ଆସିଛନ୍ତି ରୋହିଣୀ କୁଣ୍ଡରେ ତର୍ପଣ କରିବା ସମୟରେ ଭଗବାନ ରାମଚନ୍ଦ୍ର ତାଙ୍କ ମୁଦିଟା ଖସି ପଡ଼ିଛି ପ୍ରଭୁଙ୍କର। ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଆପଣ ଜାଣିବେ ଜଗନ୍ନାଥ ମହାପ୍ରଭୁ କିଏ, କାଳିଆ ସାନ୍ତ ବଳିଆର ଭୁଜ ମହାପ୍ରଭୁ କିଏ, ସେ କେଡ଼େ ବଡ଼ ଠାକୁର ମହାପ୍ରଭୁ, ଆମ ଦିଅଁ କେତେ ବଡ଼। ମନକୁ ନାମ ଜଗନ୍ନାଥ କି ନାଇଁ? ମନକୁ ନାମ ଜଗନ୍ନାଥ ନୁହଁ, ଇଏ ଆମ ଦିଅଁ, ଇଏ ଗୋଟେ ଗୋଟେ ପ୍ରତ୍ୟେକ ଓଡ଼ିଆର ହୃଦୟରେ ଥିବା ଠାକୁର, ଇଏ ଓଡ଼ିଆଙ୍କର ଠାକୁର। ଓଡ଼ିଆ ଚଳଣି ଖଞ୍ଜା ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଧନ ହୃଦ ବିହାରୀ, କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କୃପା ସିନ୍ଧୁ ଦୀନ ବନ୍ଧୁ ପ୍ରଭୁ ଶ୍ରୀ ହରି। ଓଡ଼ିଆଙ୍କର କୋଟି କୋଟି ଓଡ଼ିଆଙ୍କର ପ୍ରାଣଧନ, କୋଟି ଓଡ଼ିଆର ମଉଡ଼ମଣି ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ ଆଉ ଭକ୍ତମାନଙ୍କୁ କୃପାନେତ୍ରରେ ଅବଲୋକନ କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି କୋଟି ବ୍ରହ୍ମା, କୋଟି କୋଟି ଇନ୍ଦ୍ର ଆସିକିରି ମହାପ୍ରଭୁଙ୍କର ପାଦ ତଳେ ବର୍ତ୍ତମାନ ପାଇଁ ଧ୍ୟାନରତ। କେତେ କେତେ ବଡ଼ ଠାକୁର ମହାପ୍ରଭୁ, ଶତକୋଟି ବ୍ରହ୍ମାଣ୍ଡର ନାୟକ, ଶତକୋଟି ବ୍ରହ୍ମାଣ୍ଡର ନାୟକ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କୃପାଳୁ, ହେ ଦୀନବତ୍ସଳ, ହେ ମହାପ୍ରଭୁ ଦୟାକର, ଦୟାକର। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସ୍ମୃତି କି ନାହିଁ ଗୋଚର। ପ୍ରଭୁ ତ ଆପଣଙ୍କୁ ତ ବେଦ ଜାଣିନାହାନ୍ତି, ଆପଣଙ୍କୁ ବେଦ ଜାଣିନାହାନ୍ତି, ଆଉ ଆମେ ଛାର ମନୁଷ୍ୟ କ'ଣ ଜାଣିବୁ? ଆମେ କ'ଣ ଜାଣିବୁ? ଆପଣଙ୍କୁ ବେଦ ଜାଣିନାହାନ୍ତି, ସ୍ମୃତି ଶ୍ରୁତି ସ୍ମୃତି କି ନାହିଁ ଗୋଚର। ଶ୍ରୁତି ସ୍ମୃତି ପୁରାଣ ବେଦ ଏମାନେ ଆପଣଙ୍କୁ ଜାଣିନାହାନ୍ତି, ଏମାନଙ୍କୁ ମଧ୍ୟ ଅଗୋଚର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଆପଣଙ୍କର ଆଜ୍ଞା ଧରି ଆପଣ କହିଲେ ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଯେତେବେଳେ ଡାକ ଦିଆ ହୁଏ, କୁହାଯାଏ ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ହେ ମହାପ୍ରଭୁ, ଆପଣ ଶତକୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ମୂଳ, ଆପଣଙ୍କ ଠାରୁ ସମସ୍ତେ, ଆପଣଙ୍କ ଠାରୁ ସମସ୍ତେ ମହାପ୍ରଭୁ। ସ୍କନ୍ଦ ପୁରାଣରେ ଅତି ସ୍ପଷ୍ଟ ଭାବରେ, ଅତି ସ୍ପଷ୍ଟ ଭାବରେ ମହର୍ଷି ବ୍ୟାସଦେବ କହୁଛନ୍ତି। କ'ଣ କହୁଛନ୍ତି? ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମୂଳ, ୟାଙ୍କ ଠାରୁ ସମସ୍ତେ। ସେଇଥିପାଇଁ ତ ମହାପ୍ରଭୁଙ୍କର କୃଷ୍ଣ ବେଶ ଅଛି ଏଠି, ମହାପ୍ରଭୁଙ୍କର ରାମ ବେଶ ମଧ୍ୟ ଅତୀତରେ ଅଛି। ରାମ ବେଶ ଯଦ୍ୟପି ଅଦ୍ୟାବଧି ଏବେ ହେଇପାରୁନାହିଁ ସେ ବେଶ, କିନ୍ତୁ ରଘୁନାଥ ବେଶ ଅଛି ନା ନାହିଁ? ରଘୁନାଥ ବେଶ ଅଛି ନା ନାହିଁ? ନାହିଁ। ଇଏ ସମସ୍ତଙ୍କର ରୂପ ଧାରଣ କରିପାରିବେ, ଜଗନ୍ନାଥ ରୂପ କିଏ ନେଇଯିବ? ମହାପ୍ରଭୁଙ୍କର ରୂପ କିଏ ସେ ନବ? ମହାପ୍ରଭୁଙ୍କର ରୂପ କେହି ଧାରଣ କରିପାରିବେ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନରେ, ସାରା ଜଗତରେ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ ଦେବ ଆଉ କେହି ନାହାନ୍ତି, କେହି ନାହାନ୍ତି। ସେଇଥିପାଇଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ନାହିଁ, ନାହିଁ ତ। କେତେ ଥର ନାହିଁ ନାହିଁ କୁହାହଉଛି? ନାହିଁ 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 ତ ନାହିଁ ନା, ୟାଙ୍କ ପରି ସାମନ୍ତ ଇଏ ତ୍ରିଭୁବନରେ ଆଉ କେହି ନାହାନ୍ତି, ତ୍ରିଭୁବନରେ ଆଉ କେହି ନାହାନ୍ତି। ନାଇଁ ତ ଇଏ ମହାପ୍ରଭୁଙ୍କର ଯେଉଁ କଥା ଆମେ କହୁଥିଲୁ ଯେ ସ୍କନ୍ଦ ପୁରାଣ କହିଲେ ପ୍ରଭୁ ଏଠି କ'ଣ କରୁଛନ୍ତି ନା, ସ୍କନ୍ଦ ପୁରାଣ କହିଲେ ତତ୍ରାପି ଲୋକ ରକ୍ଷାର୍ଥମ ଯେ ଅବତାର କୃତ ପୁରା ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରା ତେ କଥିତା ମୟା ଅତ୍ର କ୍ଷେତ୍ରବରେବଶ୍ଚ ତାଂ ସ୍ଥାନ ପ୍ରକୁରତେ ବିଭୂଃ ଏତଦ୍ଧି ପରମಂ ସ୍ଥାନಂ ଦିବ୍ୟଂ ଭୌମ ଚ କଥ୍ୟତେ ମୂଲାୟତନମେତଦ୍ଧି ସୃଷ୍ଟି ପାଳନ ସମ୍ଭୃତେଃ ଅତ୍ରାବତୀର୍ୟ ଭଗବାନ। ଏଠି ମହାପ୍ରଭୁ ଅର୍ଥ କହିଦଉଛୁ ଶ୍ଲୋକର। ଏ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58ତମ ଅଧ୍ୟାୟ, 58 ଅଧ୍ୟାୟର 10, 11, 12, 13, 14 ଇଏ ଶ୍ଲୋକରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି। 58 ଅଧ୍ୟାୟରେ ଭଗବାନ ଶଙ୍କର କାର୍ତ୍ତିକେୟଙ୍କୁ କହୁଛନ୍ତି ସ୍କନ୍ଦ ପୁରାଣ, ଇଏ ଦିବ୍ୟ ଭୂମଣ୍ଡଳ ପୁରୁଷୋତ୍ତମ ଧାମ, ଇଏ ହେଲା ସୃଷ୍ଟିର ମୂଳ ସ୍ଥାନ। ଇଏ ସୃଷ୍ଟିର ମୂଳ ସ୍ଥାନ ରୋହିଣୀ କୁଣ୍ଡ ଏଇଠି, ପଞ୍ଚତୀର୍ଥ ଏଇଠି, କଳ୍ପବଟ ଏଇଠି। ଆଉ ପରବ୍ରହ୍ମଙ୍କ ଠାରୁ ଏଇ ଯେଉଁ ସୃଷ୍ଟି, ଇଏ ମହାପ୍ରଭୁ ସୃଷ୍ଟି ରକ୍ଷା କରିବା ପାଇଁ, ସୃଷ୍ଟି ରକ୍ଷାର୍ଥେ ଏଇଠୁ ଜଗନ୍ନାଥ ମତ୍ସ୍ୟ ହେଇଛନ୍ତି, ଜଗନ୍ନାଥ କୂର୍ମ ହେଇଛନ୍ତି। ଇଏ ଆଦି ଆଦି ଦଶାବତାରଙ୍କର ସ୍ୱରୂପ ପ୍ରକଟିତ କରନ୍ତି, ନିଜେ ମହାପୁରୁ କରନ୍ତି, ଜଗନ୍ନାଥ କରନ୍ତି। ଆଉ କାମ ସରିଗଲା ପରେ କ'ଣ କହିଲେ ଶାସ୍ତ୍ର? କହିଲେ କାମ ସରିଗଲା ପରେ ଭଗବାନ ପ୍ରୟାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟ କୃତ୍ୟಂ ପୃଥ୍ୟା ହି ପୁନର୍ତତ୍ରୈବ ତିଷ୍ଠତି। କାମ ସରିଗଲା, ମହାପୁରୁ ପୁଣି ଆସିକିରି ଏଠି ବସି ପଡ଼ିଲେ। ଆଉ କ'ଣ ଦରକାର? ଏଇଠୁ ମହାପ୍ରଭୁ ଯାଆନ୍ତି, ଜଗନ୍ନାଥ ଯାଆନ୍ତି, ଲୀଳା କରନ୍ତି। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଦଶାବତାର, ମାନେ ଦଶାବତାରଙ୍କ ଦର୍ଶନର ଯେତେ ବିଷ୍ଣୁଙ୍କର ସ୍ୱରୂପ ଅଛି ଯେଉଁ ଯେଉଁ ସ୍ଥାନରେ, ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଦର୍ଶନରେ ସମସ୍ତ ତୀର୍ଥର ଫଳ ମହାପ୍ରଭୁ ପ୍ରଭୁ ପ୍ରଦାନ କରନ୍ତି ସମସ୍ତ। ଏ କଥା ମୁଁ କହୁନି, ଆମେ କହୁନୁ, କିଏ ସେ ଆମେ ଛାଡ଼ ଏ କଥା। ଯୋଉ ପ୍ରଭୁଙ୍କୁ ବେଦ ଜାଣିନାହାନ୍ତି, ପୁରାଣ ଜାଣିନାହାନ୍ତି, ନିଗମ ନେତି ଶିବ ଅନ୍ତନ ପାବା, ବେଦ ଜାଣିନାହାନ୍ତି। ବେଦ କହୁଛନ୍ତି ନେତି ନେତି ପ୍ରଭୁ ନ ଇତି, ପ୍ରଭୁ ସରୁନି, ସରୁନି ପ୍ରଭୁ, ସରୁନି ମହାପୁରୁ, ସରୁନି। ଆଦିଶେଷ ଅନନ୍ତ ଶୟନ ଆଦିରମଣା ଅନନ୍ତ ରମଣା ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ତେଣୁ ମହାପ୍ରଭୁ ଏଇଠୁ ଲୀଳା କରନ୍ତି, ସବୁ ଲୀଳା ଏଇଠୁ କରନ୍ତି, ଆଉ ଲୀଳା ସାରିକିରି ଏଠିକି ପଳେଇ ଆସନ୍ତି। ତେଣୁ ଜଗନ୍ନାଥଙ୍କ ଦର୍ଶନରେ ସବୁ ହେଇଗଲା ବୋଲି ଜାଣିବେ। କାଳିଆ ସାଆନ୍ତ କେବଳ ଦେଖିଦେଲେ, ଆମେ ତାଙ୍କୁ ଦେଖିଦେଲୁ, ଆଖି ଚର୍ମ ଚକ୍ଷୁ ମିଶିଗଲା, ଚକା ଆଖି ସହିତ ଆଖି ମିଶିଗଲା। ଭୁବନ ମୋହନ ଚକା ନୟନ ହେ, କାଳିଆ ସାଆନ୍ତଙ୍କର ସେ ଯୋଉ ନେତ୍ର ନୁହଁ କି, ସେ ଭୁବନ ତ୍ରିଭୁବନ ମୋହନ, ତିନି ପୁର ଜାକି ଦଉଛନ୍ତି ସେ ଆଖିରେ ମହାପ୍ରଭୁ, କୋଟି କୋଟି ହୃଦୟକୁ ଝୁଣି ଦଉଛନ୍ତି ମହାପ୍ରଭୁ ସେ ଆଖିରେ। ସେ ଆଖିରେ କହୁଛନ୍ତି, ସେ ଆଖିରେ ଶୁଣନ୍ତି। କିଏ ତାଙ୍କୁ କେତେ ଭକ୍ତ ଏଇନା ଆଖିରେ ଗାଳି କରୁଥିବେ, ମହାପ୍ରଭୁ ଆଖିରେ ଶୁଣୁଥିବେ ସେ ଗାଳିକୁ। କିଏ କେତେ ଭକ୍ତ ହସୁଥିବେ, କିଏ କାନ୍ଦୁଥିବେ, କିଏ ଗଡ଼ି ଯାଉଥିବେ, କିଏ ଦୋଷ ଦଉଥିବେ, କିଏ କେତେ କ'ଣ କହୁଥିବେ। ଆପଣ କହିବେ ଭକ୍ତ କ'ଣ ଗାଳି ଦିଅନ୍ତି? ହଁ, ଏ ଗାଳି ଦେବାର ପରମ୍ପରା କ'ଣ? ଏ ଗାଳି ଦେବାର ପରମ୍ପରା ମଧ୍ୟ ଆଜ୍ଞା ଅତି ମଧୁର ଆଜ୍ଞା। ଗାଳି ଅର୍ଥ କ'ଣ? ଯାହାକୁ ବ୍ୟାଜସ୍ତୁତି ବୋଲି ଆମେ କହୁଛେ ନାଇଁ? ବ୍ୟାଜସ୍ତୁତି ଅନେକ ଅତୀତରେ ଅନେକ ଭକ୍ତ କବିମାନଙ୍କର ଯେତେବେଳେ ଆମେ ରଚନାକୁ ଦେଖିବା, ନିଶ୍ଚିତ ଭାବରେ ବ୍ୟାଜସ୍ତୁତି, ଏ ବ୍ୟାଜସ୍ତୁତି କ'ଣ ଦେଖନ୍ତୁ, ଭୟରୁ ଭକ୍ତି ଆସେ ବୋଲି କିଏ କିଏ କହିଥାନ୍ତି ନାଇଁ, କିନ୍ତୁ ଏଇଟା ହେଉଛି ଭ୍ରମ। ଭୟରୁ ଭକ୍ତି ଆସେନି ନା। ଆଉ ତାହେଲେ ଭକ୍ତି କୋଉଠୁ ଆସେ? ଭୟରୁ ଭକ୍ତି ଆସେନି, ଏଇଟା ହେଲା ସତ୍ୟ। ଭୟରୁ ଭକ୍ତି ଆସେ ବୋଲି ଯିଏ ବି କହିଛନ୍ତି, ଏଇଟା ହେଲା ଭ୍ରମ। ଭୟରୁ ଭକ୍ତି ଆସେ ନାହିଁ, ଆସେ ବିସ୍ମୟ, ବିରକ୍ତି ପଳେଇ ଆସେ ଭୟରୁ ନାଇଁ। ତାହେଲେ ଭକ୍ତି କୋଉଠୁ ଆସେ? ଅନୁରକ୍ତିରୁ ଭକ୍ତି ଆସେ, ଅନୁରକ୍ତିରୁ। ଆଉ ଏଇ ଭକ୍ତି ବ୍ୟକ୍ତି, ଜାତି, ଦେଶ ସର୍ବୋପରି ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ ହେଇପାରେ। ପ୍ରଶଂସାରେ ମହାପ୍ରଭୁଙ୍କର ପ୍ରତି, ପ୍ରଭୁଙ୍କ ପ୍ରତି ଭକ୍ତି ମାନେ ଯେପରି ପ୍ରକଟିତ ହେଇପାରେ, ବ୍ୟାଜ ସ୍ତୁତିରେ ମଧ୍ୟ ସେଇଟା ସେମିତି ପ୍ରକଟିତ ହେଇପାରେ। ଆଉ ବ୍ୟାଜ ସ୍ତୁତି ହିଁ ହେଉଛି ପ୍ରଶଂସାର ନାମାନ୍ତର। ବେଳେବେଳେ ଭକ୍ତର କ'ଣ ହୁଏ କି ନିଛକ ଗାଳିରେ ମଧ୍ୟ ସେଇଟା ରୂପାନ୍ତରିତ ହେଇଯାଏ। ଭକ୍ତ ଗାଳି ଦେଇଛନ୍ତି ମହାପ୍ରଭୁଙ୍କୁ, ଆଉ ବଡଦାଣ୍ଡରେ ରହିଛନ୍ତି ମହାପ୍ରଭୁ ଭକ୍ତ, କାହିଁକି ନା ଭକତର ଗାଳି, ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ମହାପ୍ରଭୁଙ୍କର ଜପା ମାଳି, ୟାଙ୍କୁ ଆନନ୍ଦ ଲାଗେ। ଭକ୍ତ ଗାଳି କରୁଥିବେ ୟାଙ୍କୁ ଭଲ ଲାଗୁଥିବ, ଭକ୍ତ ନିନ୍ଦା କରୁଥିବ ୟାଙ୍କୁ ଭଲ ଲାଗୁଥିବ, ୟାଙ୍କୁ ସବୁ ଭଲ, ଇଏ କିଛି ଶୁଣନ୍ତିନି। ଭକ୍ତ ନିନ୍ଦା କରୁଥିବ, ଇଏ ମହାପ୍ରଭୁଙ୍କୁ ଭଲ। ଆଉ କେମିତିକା ଦିଅ ନା ହଁ, ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ହେ ମହାପ୍ରଭୁ, କେତେ ବିଚିତ୍ର ଦିଅ ଆପଣ ପ୍ରଭୁ, କେମିତି ବିଚିତ୍ର ଠାକୁର। ଭକ୍ତର ଗାଳି ଆପଣଙ୍କ ପାଇଁ ଜପାମାଳି, ଆଉ ନିନ୍ଦାବାଣୀ ଚନ୍ଦନ, ଚନ୍ଦନ ପରିକା ମହାପ୍ରଭୁଙ୍କୁ ଲାଗେ। ଭକ୍ତ ଗାଳି ମଧ୍ୟ ଦେଇଛି, କେମିତିକା ଗାଳି ଦେଇଛି ଦେଖନ୍ତୁ ଆଜ୍ଞା। ମହାପ୍ରଭୁ ହେଲେ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ଭକ୍ତର ଗାଳି ସହନ୍ତି, ସବୁ ସହିବେ ମହାପ୍ରଭୁ, କେବଳ ଗୋଟିଏ ସହନ୍ତି ନାହିଁ, ଗର୍ବ ସହନ୍ତିନି ମହାପ୍ରଭୁ, ଅହଙ୍କାର ସହନ୍ତିନି। ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଲୋକର ସେ ଭାରି ନିକଟବର୍ତ୍ତୀ ହେଇଯାନ୍ତି ଯେ, ମାନେ ଲୋକଟା ଭିତରେ ଅହଙ୍କାର ନଥିବ, ସେ କିଛି ଜାଣିନଥିବ, ନିର୍ମଳ ମନ ତାର ହେଇଥିବ, ସେ ଗାଳି ଦେଉଥିବ, ମହାପ୍ରଭୁ ଭାରି ଭଲ ଲାଗୁଥିବ। ଆଉ ତା ଆଡ଼ିକି ଚାହିଁଥିବେ, କୋଟି କୋଟି ବ୍ରହ୍ମା ଆସିକିରି ଗୁହାରି କରୁଥିବେ, ତାଙ୍କ ଆଡ଼ିକି ପଚାରୁନଥିବେ, ଅନଉନଥିବେ ନାଇଁ। ଗରୁଡ଼ଙ୍କ ହାତରେ କ'ଣ ବ୍ରହ୍ମା ଲେଖିକିରି ପଠେଇବେ, ଆଡ଼େଇ ଦେବେ ମହାପ୍ରଭୁ, କହିବେ ତାକୁ ସାଡ଼େ ରଖ। ଭକ୍ତଙ୍କୁ ଅନେଇଥିବେ, ଭକ୍ତଙ୍କୁ ଅନେଇଥିବେ। ଦେଖୁନାହାନ୍ତି ଭକ୍ତ ତାଙ୍କୁ ଛାଡ଼ିକିରି ଯାଉନାହାନ୍ତି କି ପ୍ରଭୁ ଭକ୍ତଙ୍କୁ ଛାଡ଼ିକିରି ଯାଉନାହାନ୍ତି। ଭକ୍ତ ପ୍ରିୟ ମହାପ୍ରଭୁ। ତେଣୁ ଅହଙ୍କାରୀ ଗର୍ବୀ ଲୋକ ଠାରୁ, ଗର୍ବୀ ଭଲ ପସନ୍ଦ କରନ୍ତିନି, ଅହଙ୍କାରୀ ଲୋକଙ୍କୁ ପସନ୍ଦ କରନ୍ତିନି ମହାପ୍ରଭୁ। ଗାଳି ଦଉଥିବା ଲୋକର ସେ ଭାରି ନିକଟବର୍ତ୍ତୀ। ଭକ୍ତର ଗାଳି ଆଉ ଫୁଲମାଳି ଇଏ ଭଗବାନଙ୍କ ନିକଟରେ ସମାନ ହୋଇଥାଏ, ଭାବକୁ ସେ ଗ୍ରହଣ କରନ୍ତି। ସେଇଥିପାଇଁ ତ ତାଙ୍କର ନାମ ଭାବଗ୍ରାହୀ। ପତ୍ରମ ପୁଷ୍ପମ ଫଲମ ତୋୟମ ଗୀତାରେ କହିଲେ ମହାପ୍ରଭୁ, ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତ ମଶ୍ନାମି ପ୍ରୟତାତ୍ମନଃ। ମାନେ ଯିଏ ଭକ୍ତିରେ ପତ୍ର, ଫୁଲ, ଜଳ, ଫଳ ଯାହା ଦିଅନ୍ତି ସେ ଗ୍ରହଣ କରନ୍ତି। ଅର୍ଥାତ୍ ଯିଏ ପବିତ୍ର ଚିତ୍ତ, ଚିତ୍ତ ପବିତ୍ର ହେଇଥିବା ଦରକାର, ନିଷ୍କାମ ସାଧକ ଭକ୍ତି ସହକାରେ ପତ୍ରଟିଏ, ଫୁଲଟିଏ, ଫଳଟିଏ, ଜଳଟିଏ ଅର୍ପଣ ଯିଏ ତାଙ୍କୁ କରିବ ସେ ନେବେ। ଆମେ ନଡ଼ିଆ ନେଇକରି ଆସୁଛେ, ଆମ ନଡ଼ିଆ ଯାଉନି, କିନ୍ତୁ 500 ବର୍ଷ ତଳେ ଗୋଟେ ଭକ୍ତଟିଏ ନଡ଼ିଆ ଦେଲା, ତା ନଡ଼ିଆ ପଳେଇଲା, କାଳିଆ ସାଆନ୍ତ ତା ନଡ଼ିଆ ନେଇଗଲେ, ଆମ ନଡ଼ିଆ କାହିଁକି ଯାଉନି? ଏଇଥିପାଇଁ ଯାଉନି, ଆମର ମନ ନିଷ୍କାମ ନୁହଁ। ଯେତେବେଳେ କେବଳ ତାଙ୍କୁ ଚାହିଁବା, ହେ ମହାପ୍ରଭୁ କେବଳ ତୁମେ, ତୁମ ଛଡ଼ା ଆଉ କିଛି ନାହିଁ, ତୁମ ପରେ ଆଉ କିଛି ନାହିଁ ମହାପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର, କେବଳ ତୁମେ ମହାପ୍ରଭୁ। ତୁମେ ତୁମେ ବୋଲି ନୀତି ହେଉଥିବି, କାଳିଆ ସାଆନ୍ତ ଶୁଣ, ଶୁଣିଲେ ଶୁଣ ହେ, ନ ଶୁଣିଲେ ନାହିଁ, ପ୍ରଭୁ ଗାଉଥିବି ତୁମ୍ଭ ଗୁଣ। ଆପଣ ଶୁଣିଲେ ଶୁଣନ୍ତୁ ହୋ, ନହେଲେ ନାହିଁ ମହାପ୍ରଭୁ, ଆପଣଙ୍କର ଗୁଣ ଗାଉଥିବେ ହେ ମହାପ୍ରଭୁ। ଆପଣ ଅନେଇଲେ ଅନାନ୍ତୁ, ନ ଅନେଇଲେ ନାହିଁ, ପଚାରିଲେ ପଚାରନ୍ତୁ, ନ ପଚାରିଲେ ନାହିଁ, କିନ୍ତୁ ଏତିକି ମହାପ୍ରଭୁ ଦୟା କରିବେ। ସୁଖରେ ରଖିବ ଅବା ଦୁଃଖରେ ରଖିବ, ହେଲେ ମତେ ମହାପ୍ରଭୁ ପାଖରେ ରଖିବ। ମହାପ୍ରଭୁ ପାଖରେ ରଖିବେ, ସ୍ୱର୍ଗରେ ରଖନ୍ତୁ, ଆପଣ ନର୍କରେ ରଖନ୍ତୁ। ହେ ମହାପ୍ରଭୁ ଜନମ ଜନମ ରତି ରାମ ପଦ ୟହ ବର ଦାନନ ଆନ, ଏଇ ବର ଦରକାର ପ୍ରଭୁ। ନାଥ ଯୋନି ସହସ୍ରେଷୁ, ଯେକୌଣସି ଯୋନିରେ ମୋତେ ମଣିମା ଜନ୍ମ ଦିଅନ୍ତୁ, ଆପଣଙ୍କର ଭକ୍ତି ଦେଇଥିବେ ହୃଦୟରେ, ଆପଣଙ୍କର ଭକ୍ତି ଦେଇଥିବେ, ତୁଣ୍ଡ ଯେମିତି ଆପଣଙ୍କର ନାମ କହିବ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ପ୍ରଚ୍ଛଦ ପଟକୁ। ଏ ଲାଲ ରଙ୍ଗର ସିନ୍ଧୁକଟିକୁ ଆମେ ଦେଖୁଛେ ଏବଂ ଅନେକ ପୁଷ୍ପ, ତୁଳସୀ, ମହାପ୍ରଭୁଙ୍କର ନିତ୍ୟ ନୀତିରେ ବ୍ୟବହୃତ ହେଉଥିବା ଅନେକ ସରଞ୍ଜାମ ଦ୍ରବ୍ୟକୁ ଆମେମାନେ ଏପଟେ ଦର୍ଶନ କରୁଛେ। ମହାପ୍ରଭୁ ରଥ ଉପରେ ଅଛନ୍ତି, ରଥ ପାଖରେ ତାଙ୍କର ପାଣି, ରଥ ପାଖରେ ତାଙ୍କର ଟ୍ରଙ୍କ, ସିନ୍ଧୁକ, ସବୁ କ'ଣ ପିନ୍ଧିବେ, କ'ଣ ପରିଧାନ କରିବେ, କେଉଁ ବାରରେ କ'ଣ, ସବୁ ତାଙ୍କ ସହିତ ଯାଇଛି। ଆଜ୍ଞା, ଏମିତି ଦିଅ ଆଉ କେଉଁଠି ଅଛନ୍ତି? କ'ଣ ତାଙ୍କର ବ୍ୟବହାର କରିବେ, ସବୁ ସେ ଧରିକିରି ଯାଇଛନ୍ତି ସାଙ୍ଗରେ। ଯେମିତି ଆମେ ବୁଲିବାକୁ ଗଲାବେଳେ ଟ୍ରଲି ବ୍ୟାଗରେ କ'ଣ ଧରିକିରି ଯାଉ, ମହାପ୍ରଭୁ ସେମିତି ଧରିକିରି ଯାଇଛନ୍ତି। ନବଦିନାତ୍ମକ ଯାତ୍ରା, ପାବନୀ ପରମ ପାବନୀ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ମହାପ୍ରଭୁ କରିବା ନିମନ୍ତେ କି ବିଚିତ୍ର ଲୀଳା କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଲୀଳାକୁ କିଏ ସେ ବୁଝିବ? ହେ ମଣିମା, ହେ ଲୀଳାମୟ, ହେ କୃପାଳୁ, କିଏ ସେ ବୁଝିବ ଆପଣଙ୍କର ଲୀଳା? ତ ଭକ୍ତ ଠାରୁ ଫୁଲମାଳି ପରି ଗାଳିକୁ ମଧ୍ୟ ଭକ୍ତ ବାନ୍ଧବ ଶ୍ରୀ ଜଗନ୍ନାଥ ଆଦରରେ ଗ୍ରହଣ କରିଥାନ୍ତି। ଆଉ ଭକ୍ତମାନଙ୍କର ସ୍ତୁତିରେ ସେ ଯେତିକି ପ୍ରୀତ, ଗାଳିରେ ମଧ୍ୟ ସେତିକି ଭାରି ଖୁସି, ଅନୁରକ୍ତ। ଏଠି ଧଳା ଘୋଡ଼ାକୁ ଆମେ ମାନେ ଦେଖୁଛେ, କାଳିଆ ସାମନ୍ତ, କଳା ଠାକୁର, କାଳିଆ ସାମନ୍ତ ବୋଲି ଆମେ କହୁ, କଳା ଶ୍ରୀମୁଖ ତାଙ୍କର, କିନ୍ତୁ ଏଠି ତାଙ୍କର ଧଳା ଜିନିଷ ସବୁ ପ୍ରିୟ। ଆପଣମାନେ ଦେଖନ୍ତୁ, ଇଏ ଶ୍ୱେତ ଅଶ୍ୱ ଆମେମାନେ ଦର୍ଶନ କରୁଛେ ବର୍ତ୍ତମାନ ମହାପ୍ରଭୁଙ୍କର। ଇଏ ଚାରିଗୋଟି ଶ୍ୱେତ ଅଶ୍ୱ ଏବଂ ତତ୍ ସହିତ ଅଶ୍ୱମାନଙ୍କ ସହିତ ଚତୁର୍ ଅଶ୍ୱଙ୍କୁ ଦେଖିବା ସହିତ ଆମେମାନେ ଦେଖୁଛେ କ'ଣ ନା, ଆମେମାନେ ଭକ୍ତମାନଙ୍କୁ ଦେଖୁଛେ। ଇଏ ଚାରି ଘୋଡ଼ା, ଇଏ ଚାରି ଘୋଡ଼ା ହେଉଛନ୍ତି କିଏ କିଏ? ହେ ମୋର ବାପା ମା ଭାଇ ଭଉଣୀମାନେ, ନନ୍ଦିଘୋଷ ରଥର ଇଏ ଯେଉଁ ଅଶ୍ୱ ଆମେ ଦେଖୁଥିଲେ, ବଡ଼ଠାକୁରଙ୍କ ରଥର ଅଶ୍ୱ, ଜଗନ୍ନାଥଙ୍କ ରଥର ଅଶ୍ୱ, ଏ ସମସ୍ତଙ୍କର ନାମ ରହିଛି। ତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଶ୍ୱ ଚାରିଗୋଟି ଆମେ ଦେଖୁଛେ, ବର୍ତ୍ତମାନ ମଧ୍ୟ ଦେଖୁଛେ ଚାରିଗୋଟି ଯେଉଁ ଘୋଡ଼ା, ଇଏ ରଥର ମାନେ ଅଶ୍ୱ ଚାରି, ଏମାନେ ଇଏ ଧଳା ଅଶ୍ୱ, ଇଏ ହେଉଛନ୍ତି କିଏ କିଏ ନା ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଏବଂ ମତାନ୍ତରରେ ମଧ୍ୟ ଆଉ ଚାରୋଟି ନାମ ରହିଛି। କିଏ କହନ୍ତି ସୁଗ୍ରୀବ, ମେଘ, ପୁଷ୍ପ ଆଉ ବଳାହକ ବୋଲି କହନ୍ତି ନାଇଁ, କିନ୍ତୁ ବାସ୍ତବରେ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସକୁ ଇଏ ପ୍ରଥମ ଭାବରେ ଗ୍ରହଣ କରାଯିବ। ତେଣୁ ଏ ଚାରି ଅଶ୍ୱ ଆମେମାନେ ଦେଖୁଛେ କିପରି ଭାବରେ। ଦେଖନ୍ତୁ, ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ। କେଉଁ କଳ୍ପରେ କ'ଣ ଲୀଳା କରୁଛନ୍ତି ମହାପ୍ରଭୁ। ଆମେ ଟିକିଏ ପୂର୍ବରୁ ଗୋଟିଏ କଥା ଅଧାରେ ରଖିଦେଇଛୁ ମୋର ବାପା ମା ଭାଇ ଭଉଣୀମାନେ। ଭଗବାନ ରାମ ଯେଉଁ ଆସିଥିଲେ, ରୋହିଣୀ କୁଣ୍ଡରେ ମୁଦିଟା ହଜେଇ ଦେଇଛନ୍ତି ଯେତେବେଳେ, ସେଠି ମୁଦି ଖୋଜିଲା ବେଳକୁ ମହାପୁରୁ ରଘୁନାଥେ ମୁଦି ଖୋଜୁଛନ୍ତି, ସେଠି ଗୋଟେ ତାଙ୍କ ମୁଦିଟା ଖସି ଯାଇଛି ନା, ତାଙ୍କ ମୁଦି ପରିକା ହଜାର ହଜାର ମୁଦି ପଡ଼ିଛି, ତା ଭିତରେ ଶହ ଶହ ମୁଦି ପଡ଼ିଛି। ସେ ଦେଖିଲେ, ହାତ ମୁଠା କରିକି ଆଣିଲା ବେଳକୁ ଅନେକ ମୁଦି, 25-30ଟା ଅନେକ ମୁଦି ମୁଠାରେ ପ୍ରଭୁଙ୍କର ପଳେଇ ଆସିଛି ଅନେକ ମୁଦ୍ରିକା। ତେଣୁ ରଘୁନାଥ ଦେଖିକିରି ଲୀଳା ମହାପ୍ରଭୁ ନିଜେ, ସିଏ ଯୋଇ ରାମ ସୋଇ ଜଗଦୀଶା। କିନ୍ତୁ ଏଇଠୁ ଇଏ ମୂଳ ସ୍ଥାନ ମହାପ୍ରଭୁଙ୍କର, ଏ ତଦ୍ଦି ପରମಂ ସ୍ଥାନମ, ଇଏ ମହାପ୍ରଭୁଙ୍କର ସୃଷ୍ଟିର ଇଏ ହେଉଛି ମୂଳ ସ୍ଥାନ। ତେଣୁ ରଘୁନାଥ ସରକାର ଯେତେବେଳେ ମୁଦ୍ରିକାକୁ ଦେଖିକିରି ଲୀଳା ଛଳରେ ମହାପ୍ରଭୁ ଭ୍ରମିତ ହେଉଛନ୍ତି, ଏଠି ଗୋଟେ ବାୟସ ପକ୍ଷୀଟିଏ, ଇଏ ବାମଦେବ ସଂହିତାରେ ଉଲ୍ଲେଖ ଅଛି, ଗୋଟେ କାଉଟିଆ ଆସିକିରି କହୁଛି, ହେ ରଘୁନାଥ, ହେ ପ୍ରଭୁ, ଆପଣ ଇଏ ସବୁ ମୁଦ୍ରିକା ଆପଣଙ୍କର, ଅର୍ଥାତ୍ ଆପଣ ଏତିକି ଥର ରାମ ହେଇସାରିଛନ୍ତି ଆଉ ଏଠି ମୁଦି ହଜେଇ ସାରିଛନ୍ତି ମହାପ୍ରଭୁ, କିନ୍ତୁ ଇଏ କଳ୍ପରେ ଆପଣ ଯେଉଁ ରାମ ହେଇଛନ୍ତି, ଆଉ ବିଳମ୍ବ କରନ୍ତୁନି ପ୍ରଭୁ, ଆପଣ ଯାଆନ୍ତୁ, ଶୀଘ୍ର ରାବଣକୁ ବଧ କରନ୍ତୁ, ଯେକୌଣସି ମୁଦିଟା ପାଉଛନ୍ତି ଉଠେଇକିରି ଯାଆନ୍ତୁ ମହାପ୍ରଭୁ, ଶୀଘ୍ର ଯାଆନ୍ତୁ, ବିଳମ୍ବ ହେଇଯିବ। ତେଣୁ କାଉଟିଆ ଆସିକିରି ସେଇ କଥା କହୁଛି ରୋହିଣୀ କୁଣ୍ଡ ପାଖରେ ରଘୁନାଥଙ୍କୁ। ଭଗବାନ ଯେଉଁ ମୁଦ୍ରିକାଟି ପାଉଛନ୍ତି ପିନ୍ଧି ଦେଉଛନ୍ତି, ସବୁ ତ ମୋର, ମୁଁ ତ ଅନେକ ଥର ଲୀଳା କରିଛି, ମୁଦ୍ରିକା ହଜେଇଛି। ତେଣୁ ସେଇ ପ୍ରସଙ୍ଗ ଆସେ ବାମଦେବ ସଂହିତାରେ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ବ୍ୟାସଦେବ ରଚନା କରୁଛନ୍ତି ଯେ ଭଗବାନ କୃଷ୍ଣ ମଧ୍ୟ ଇଏ ସ୍ଥାନକୁ ଆସିଛନ୍ତି, ଅର୍ଜୁନଙ୍କ ସହିତ 3 ଦିନ ବ୍ୟାପୀ ଏଠି ବ୍ରତ କରିଛନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କର ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବୋଲି ଇଏ ଦ୍ୱାପର ଯୁଗରେ ଏପରି ଭାବରେ ବର୍ଣ୍ଣନା ଆସେ ସ୍କନ୍ଦ ପୁରାଣରେ। ତେଣୁ ଇଏ ସୃଷ୍ଟିର ମୂଳ ସ୍ଥାନ, ମହାପ୍ରଭୁଙ୍କ ଠାରୁ ସବୁ, ମହାପ୍ରଭୁଙ୍କ ଠାରୁ ସବୁ, ଆଙ୍କ ଠାରୁ ସମସ୍ତେ, ଇଏ କାହାଠାରୁ ନୁହନ୍ତି, ଇଏ ହେଉଛନ୍ତି ମୂଳ, ୟାଙ୍କ ଠାରୁ ସମସ୍ତେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର। ଆମେ ଗାଳି କଥା କହୁଥିଲେ ମୋର ବାପା ମା ଭାଇ ଭଉଣୀମାନେ, ଯେ ଭକ୍ତର ଗାଳିକୁ ମଧ୍ୟ ମହାପ୍ରଭୁ ଶୁଣନ୍ତି। କେମିତି ଶୁଣନ୍ତି ଆଜ୍ଞା? ଦେଖନ୍ତୁ, ମାନେ ଭକ୍ତଠାରୁ ଫୁଲମାଳି ପରିକା ଗାଳି ମଧ୍ୟ ମହାପ୍ରଭୁ ମାନେ ଭକ୍ତ ବାନ୍ଧବ ଜଗନ୍ନାଥ ଆଦରରେ ଗ୍ରହଣ କରନ୍ତି। ଆଉ ଭକ୍ତମାନଙ୍କର ସ୍ତୁତିରେ ସେ ଯେତିକି ପ୍ରୀତ, ଗାଳିରେ ମଧ୍ୟ ସେତିକି ଭାରି ଅନୁରକ୍ତ ହୁଅନ୍ତି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଆମର ସେ ପରମ ପୁରୁଷ ପରମାତ୍ମା, ସେ ପରମ ପ୍ରଭୁଙ୍କ ପାଇଁ ମାନେ କେତେକ ଓଡ଼ିଆ କବିମାନେ ସବୁ ବ୍ୟାଜସ୍ତୁତିରେ ନିଜର ଭକ୍ତିକୁ ପ୍ରକଟ କରିଛନ୍ତି, ମାନେ ଗାଳି କରିଛନ୍ତି, ମାନେ ଗାଳି କରିଛନ୍ତି। ଦେଖନ୍ତୁ, ଆତ୍ମୀୟତା ବଢ଼ିଗଲେ ଅଧିକାର ବଢ଼େ, ଆଉ ଅଧିକାର ବଢ଼ିଲେ ଅଭିମାନ ଆସେ, ଅଭିମାନରୁ ଅଭିଯୋଗର ସୃଷ୍ଟି, ନାଇଁ କି? ତେଣୁ କବିମାନେ କେମିତି କ'ଣ କହିଛନ୍ତି, କବି ଚିତ୍ତର ଅଭିମାନ ଭରା ସେଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି, ସେଟା ହେଉଛି ବ୍ୟାଜସ୍ତୁତି, ନାଇଁ କିରି? ବ୍ୟାଜସ୍ତୁତି କ'ଣ ଆମର ଦେଖନ୍ତୁ, ମାନେ କିପରି ଭାବରେ ଓଡ଼ିଆ ସାହିତ୍ୟରେ ଯିଏ ହେଉଛନ୍ତି ଅନ୍ୟତମ ସୁନାମଧନ୍ୟ ସ୍ରଷ୍ଟା ଅଭିମନ୍ୟୁ ସାମନ୍ତ ସିଂହାର, ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଥିଲା ଅସୀମ ଭକ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ଭଗବାନ ସର୍ବଶକ୍ତିମାନ, ମାନେ କ'ଣ କହୁଛନ୍ତି କବି, ସର୍ବ ଜଗତର ନିୟନ୍ତା, ସମଗ୍ର ଜଗତର ନିୟନ୍ତା, ଆଉ ତାଙ୍କର ଯଦି ଦୟା ହେଇଯିବ ଅସମ୍ଭବ ବୋଲି ଆଉ କିଛି ରହିବନି। ମହାପ୍ରଭୁ ଯଦି ଦୟା କରିବେ, ଜଗତର ମାଲିକ, ଆଏ ତମେ କ'ଣ ଠାରିଦେଲେ କେତେ କ'ଣ ହେଇଯିବ, ଖାଲି ଅନେଇ ଦେଲେ ଆଖି ପଡ଼ିଗଲେ କେତେ କ'ଣ ହେଇଯିବ, ଆଉ କହିବାକୁ ପଡ଼ିବ ମହାପ୍ରଭୁଙ୍କୁ? ଆଖି ପକେଇଦେଲେ ପରା କେତେ କ'ଣ ହେଇଯିବ, ପଲକ ପଡ଼ିଲା ଭିତରେ ପରା କେତେ ସୃଷ୍ଟି ପ୍ରଳୟ ହେଇକିରି କେତେ ସୃଷ୍ଟି ସର୍ଜନା ହେଇଯାଏ, ଆଉ ଗୋଟେ ଆଖି ପଲକ ପଡ଼ିଲା ବେଳକୁ ମହାପ୍ରଭୁ ପରା। ତେଣୁ ଆପଣଙ୍କର କୃପା ହେଇଗଲେ ହେ ମହାପ୍ରଭୁ, ଅସମ୍ଭବ ବୋଲି ଆଉ କିଛି ରହେ ନାହିଁ, ସବୁ କିଛି ସମ୍ଭବ ହେଇଯାଏ। ଆଉ ଭଗବାନ ଯେତେବେଳେ ଦୁଃଖୀର ଦୁଃଖ ନ ମାନେ ଦୂର ନ କରିବେ, ତାହେଲେ ତାଙ୍କର ମହିମା କ୍ଷୁଣ୍ଣ ହେବ। ତେଣୁ ସେ ଅଭିମନ୍ୟୁ ସାମନ୍ତ ସିଂହାର କ'ଣ କହୁଛନ୍ତି? ଦାସ ଯେବେ ନାଶ ଯିବ, କୀର୍ତ୍ତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ନାଇଁ ହେ ମହାପ୍ରଭୁ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ମାନେ ଏଠି ଭଜନ ମାଧ୍ୟମରେ, ସ୍ତୁତି ମାଧ୍ୟମରେ ମହାପ୍ରଭୁଙ୍କୁ କେମିତି କୁହାଯାଇଛି ଆପଣ ଦେଖନ୍ତୁ। ପୁଣି ଆଉ ଗୋଟିଏ ମାନେ ଆଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ନାଇଁ କ'ଣ କହୁଛନ୍ତି, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଆକୁଳ ଅଭିବ୍ୟକ୍ତି, ଅଭିମାନ ଭରା ଆକୁଳ ଅଭିବ୍ୟକ୍ତି, ମାନେ ଯୋଉ କ'ଣ କହୁଛନ୍ତି ଗୋଟେ ଭଜନରେ କହିନାହାନ୍ତି, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ମଣିମା, ଆପଣ ସେଇ ପ୍ରଭୁଟି ଯେଉଁ ପ୍ରଭୁ ଗଜର ଜୀବନ ରକ୍ଷା କରିଥିଲେ, ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ, ମୃଗୁଣୀର ଜୀବନକୁ ରକ୍ଷା କରିଥିଲେ, ସେଇ କଥା କହୁଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ପ୍ରଭୁ ଆପଣ ସବୁ ଜାଣନ୍ତି ହେ ମହାପ୍ରଭୁ, ତଥାପି ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ଆପଣ କେବେ ବିମୁଖ ହୁଅନ୍ତିନି ପ୍ରଭୁ, ସାଙ୍ଗେ ସାଙ୍ଗେ ଦୁଃଖୀର ଦୁଃଖକୁ ଦୂର କରନ୍ତି। ତାପରେ କ'ଣ କହୁଛନ୍ତି? ଆରମ୍ଭରୁ ପ୍ରଶଂସା ହେଲା, ଶେଷରେ କ'ଣ କହିଲେ? ସେହି ପ୍ରଭୁ, ଆପଣ ସେଇ ପ୍ରଭୁ ତ, ଆପଣ ସେହି ପ୍ରଭୁ ନୁହେଁ କି ତୁମ୍ଭେ, ତମେ ସିଏ ନୁହଁ କି? କାହିଁକି ନା ଦୁଃଖୀ ଦୁଃଖ ଜଣାଉଛି ମହାପ୍ରଭୁ, ଆପଣ ଦୁଃଖ ଶୁଣୁନାହାନ୍ତି। ତେଣୁ ଇଏ ଭକ୍ତ ଆହୁରି ଗାଳି ଦେଇଛନ୍ତି। ଭକ୍ତ ଟେକି ଅଛକର ଡାକିଲା ପ୍ରକାର ଠକିଦେଲ ମୁଁ କି କଲି ମଣିମା, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକାଇତ ବୋଲି ଭକ୍ତ ଏତକ ମଧ୍ୟ ମହାପ୍ରଭୁଙ୍କୁ କହିଛନ୍ତି। ପୁଣି ନିତ୍ୟାନନ୍ଦ ଦାସଙ୍କର କହିଲେ, ପ୍ରଭୁ ଆପଣ ଦୀନବନ୍ଧୁ ନାମ ବହିଛନ୍ତି, ଆପଣ ଜାଣନ୍ତି ତ ଆପଣ ଦୀନର ବନ୍ଧୁ, ଆପଣ ଜାଣନ୍ତି ତ ହେ ମହାପ୍ରଭୁ ଆପଣ ଦୀନ ଜନର ବନ୍ଧୁ ବୋଲି, ଆପଣ ଦୀନବନ୍ଧୁ, କେଡ଼େ ବଡ଼ ଠାକୁର ଆପଣ, ଦୀନବନ୍ଧୁ ବୋଲି ନାମ ଯେ ବହିଛ ଏହା ନ ଚେତ କି ଭାବଗ୍ରାହୀ। ଆପଣ ଭାବଗ୍ରାହୀ, ଆପଣଙ୍କର ଗୋଟେ ନାମ ହେଉଛି ଦୀନବନ୍ଧୁ, ଆଉ ଇଏ ନାମ ଆଉ ଆପଣ ବହନ୍ତୁନି ପ୍ରଭୁ, ଏ ନାଁ କାଟି ଦିଅନ୍ତୁ ମହାପ୍ରଭୁ, ଚକ୍ର ଉପରୁ ପତିତ ପାବନ ନେତ ଆଣିକିରି ଥୋଇ ଦିଅନ୍ତୁ। ନାଇଁ ମାନେ କବିଙ୍କର ଆକୁଳ ଆହ୍ୱାନ, କାହିଁକି ମୋ ଡାକ ଶୁଣୁନ, ମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମୟ ପ୍ରକାଶ କରିଛନ୍ତି। ହେ ପ୍ରଭୁ, ଯଦି ନ ଶୁଣୁଛ ଡାକ, ତାହେଲେ ନୀଳଚକ୍ରରୁ ପତିତ ପାବନ ନେତ କାହିଁକି କାଢ଼ି ଦଉନ ତମେ? ଭକ୍ତ ଏତକ ମଧ୍ୟ କହିପାରିଛି। କେମିତି? ଇଏ ବ୍ୟାଜସ୍ତୁତି ମାଧ୍ୟମରେ। ଇଏ ଗାଳି ନୁହଁ, ଇଏ ଗାଳି ନୁହଁ ତ ଆଉ କ'ଣ? ହେ ମୋର ବାପା ମା ଭାଇ ଭଉଣୀ ମାନେ, ଇଏ ହିଁ ଗାଳି। ଆଉ ଇଏ ଗାଳି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଭକ୍ତ କ'ଣ କହିଛି ମହାପ୍ରଭୁଙ୍କୁ? ହେ ନାଥ, ହେ ଅନାଥ ନାଥ ଦୀନ ଜନବନ୍ଧୁ ପ୍ରଭୁ, ହେ ମୋର ଠାକୁର, ଏ ନାମ ଏବେ ଏଣିକି ନ ବହିବ, ଏ ନାମକୁ ଆଉ ବହନ୍ତୁନି ମହାପ୍ରଭୁ। ଅନେକ ଇଏ ଭକ୍ତିର କଥା ଆଜ୍ଞା, ଭାବର କଥା। ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଦୀନବନ୍ଧୁ। ତ ନନ୍ଦିଘୋଷ ରଥ ଆମେ ମାନେ ଦର୍ଶନ କରୁଛେ, ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି, ରଥାରୂଢ଼ ହେଇଛନ୍ତି ମଣିମା ମହାବାହୁ ଜଗତର ନାଥ ଜଗଦୀଶ, ଏବଂ ସିଂହଦ୍ୱାରେ ପ୍ରଭୁ ଗଲେନି ମହାପ୍ରଭୁ ନାଇଁ। ଆ ହା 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 ହା, ଓହୋ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ହରି ହରି ବୋଲ। ସେ କଳା ଶ୍ରୀମୁଖ ମଣିମା କ'ଣ ହେଇଛି କି? କଳା ଶ୍ରୀମୁଖ ମଉଳି ଯାଇଛି? ନାହିଁ, ବର୍ଷାରେ ମହାପ୍ରଭୁ ଆଜି ଭିଜିଛନ୍ତି। ଆରେ ମୋର ଭକ୍ତ ସିକ୍ତ ହେବ ବର୍ଷା ଜଳରେ, ମୁଁ ମଧ୍ୟ ସିକ୍ତ ହେବି। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ପ୍ରଭୁଙ୍କ ପାଖରେ ସମାନ ସମସ୍ତେ। ତାଙ୍କର ଚକା ଆଖି ଦେଖୁନାହାନ୍ତି, ସମଦୃଷ୍ଟି ନେତ୍ର। ମହାପ୍ରଭୁଙ୍କର ଆଖିଟା ହେଉଛି କ'ଣ କି? ସମଦୃଷ୍ଟି ନେତ୍ର ମହାପ୍ରଭୁଙ୍କର। ତାଙ୍କ ଆଖିରେ ସମସ୍ତେ ସମାନ। ଭକ୍ତ ଓଦା ହେବେ, ଭକ୍ତ ସିକ୍ତ ହେବେ, ମୁଁ ମଧ୍ୟ ଓଦା ହେବି, ମୁଁ ମଧ୍ୟ ସିକ୍ତ ହେବି। ମହାପ୍ରଭୁ ମୋର ଭକ୍ତ କଷ୍ଟ ପାଇବ, ମୋର ଭକ୍ତ ଦୁଃଖ ପାଇବ, ମୁଁ ମଧ୍ୟ ଦୁଃଖ ପାଇବି, କଷ୍ଟ ପାଇବି, ମୁଁ ମଧ୍ୟ ସିକ୍ତ ହେବି। ବର୍ଷାରେ ଓଦା ହେଇଛନ୍ତି ମହାପ୍ରଭୁ। କଳା ଶ୍ରୀମୁଖ ବନକ ଆପଣମାନେ ଦେଖୁଛନ୍ତି, ବର୍ଷା ଜଳରେ ବହି ଯାଇଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମେ ଏଇଠୁ ଆଉ ଗୋଟେ ସୂଚନାଟିଏ ଦେଉଛୁ, ମନେ ରଖନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରା ବ୍ରାହ୍ମ ମୁହୂର୍ତ୍ତରୁ ଭୋର ସମୟରୁ, ଆଉ ଯେଉଁ ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିବେ, ନିଶ୍ଚିତ ଭାବରେ ଅନନ୍ୟ ଦୃଶ୍ୟ, ସ୍ୱତନ୍ତ୍ର ଦୃଶ୍ୟ, ସୁନ୍ଦର ଦୃଶ୍ୟ ସହିତ ଆପଣମାନେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ଏବଂ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରିବେ। ଏବଂ ଆସନ୍ତାକାଲି ରଥ ଟଣା ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା। ସକାଳ 9 ଘଟିକା ସମୟରୁ ରଥ ଟଣା, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ କରିବେ। ଆଉ ପ୍ରଥମେ କରିବେ ଜୟ ଜଗନ୍ନାଥ ଟିଭିରେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରଥମ ଦର୍ଶନ ଆଜ୍ଞା ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଆମେମାନେ କରିବା। ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ପହଡ଼ ହୋଇନାହାନ୍ତି ରଥ ଉପରେ, ଆମେ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ନିରନ୍ତର ଭାବରେ ଆମେମାନେ ସନ୍ଦର୍ଶନ କରିବା, ଅବଲୋକନ କରିବା। ଆମେମାନେ ଦେଖୁଛେ ମହାପ୍ରଭୁ ଖଣ୍ଡୁଆ ପରିଧାନ କରି କିଭଳି ଭାବରେ ଭକ୍ତଙ୍କୁ ଦେଖୁଛନ୍ତି ଏବଂ ରଙ୍ଗା ଅଧରରେ ହସୁଛନ୍ତି। ନାହିଁ, କଳା ଶ୍ରୀମୁଖରୁ ବନକ ଟିକେ ଧୋଇଗଲେ କ'ଣ ହେଲା, ମହାପ୍ରଭୁଙ୍କର ହସଟା ପରା କୋଟିଏ ଟଙ୍କା ଆଜ୍ଞା। କିଏ ତାଙ୍କର ହସର ମୂଲ୍ୟ ଲଗେଇବ? କେବଳ କଥାକୁ କୁହାଯାଏ ହସ ତାଙ୍କର କୋଟିଏ ଟଙ୍କା। ଯେଉଁ ପ୍ରଭୁଙ୍କର ଚିତା ଆଗରେ ଇଏ ବ୍ରହ୍ମାଣ୍ଡ ବିକ୍ରି ହେଇଯିବ, ଇଏ ବ୍ରହ୍ମାଣ୍ଡ କିଣି ହେଇଯିବ, ତାଙ୍କର ଚିତାକୁ ସରି ନୁହଁ। ନାଇଁ, କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି, କେ ସରିକି, କି ସରି ହବ? ତ୍ରିଭୁବନରେ ଏପରି ସାମନ୍ତ ନାହାନ୍ତି, ତ୍ରିଭୁବନରେ ଏପରି ସାମନ୍ତ ନାହାନ୍ତି। ବିଶ୍ୱ ମୋହନ, ତ୍ରିଭୁବନ ମୋହନ ହେଲେ ଆମର ମହାପ୍ରଭୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥ ଆମେମାନେ ଦେଖୁଛେ। ମହାପ୍ରଭୁ ସିଂହଦ୍ୱାରରେ ରହିଯାଇଛନ୍ତି ଏବଂ ଭକ୍ତମାନେ ରଥ ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ସୁନ୍ଦର ପରିବେଶ, ଏଇ ଯେଉଁ ଦିବ୍ୟ ବାତାବରଣକୁ ଆଉ ଟିକେ ଆମେ ଭାବପୂର୍ଣ୍ଣ କରିବା ପାଇଁ ଆସନ୍ତୁ ସୁମଧୁର ଭଜନଟିଏ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା, ଗୁଣଗ୍ରାହିଣୀ, ସର୍ବ ଗୁଣାଳଙ୍କୃତା ଶ୍ରୀମତୀ ଡକ୍ଟର ନମିତା ଗୁରଲମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନଟି ଆମେ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା,